ଆରେ ଟିକି, ଇଏ ହେଉଛି ଆମ ସ୍କୁଲର ସବୁଠୁ ଗଧ ପିଲା। ୟାକୁ କିଛି ପଚାରିଲେ ଆସୁନି। ଇଏ ଗଧ ଗଧ, ମାନୁ ଗୋଟିଏ ଗଧ, ମାନୁ ଗୋଟିଏ ଗଧ। ଏହା ଶୁଣି ମାନୁ ବହୁତ ମନ ଦୁଃଖ କଲା ଆଉ କାନ୍ଦି କାନ୍ଦି ଘରକୁ ଗଲା। ଆରେ ମାନୁ, କଣ ହେଲା? କଣ ପାଇଁ କାନ୍ଦୁଛୁ? ମା, ସେ ଜଗୁ ଆଉ ଟିକି ମତେ ଗଧ ଗଧ କହିକି ଚିଡଉଛନ୍ତି। ମୁଁ ଆଉ ସ୍କୁଲ ଯିବିନି। ଆରେ ପୁଅ, ତୁ କାନ୍ଦେନି, ତୁ ସ୍କୁଲ ଯା। ତୁ ସ୍କୁଲ ଯାଇକି ଭଲ ପାଠ ପଢେ ଆଉ ସ୍କୁଲରେ ଫାଷ୍ଟ ହ। ତାପରେ ସେମାନେ ତତେ କିଛି କହିପାରିବେନି। ମା, ମୁଁ ଯାହା ପଢିଲେ ମୋର କିଛି ମନେ ରହୁନି, ମୁଁ କଣ କରିବି ଯେ? ଆରେ ପୁଅ, ସାରେ ଯାହା ପଢଉଛନ୍ତି ତୁ ଯଦି ମନ ଦେଇ ଶୁଣିବୁ ଆଉ ତାକୁ ଯଦି ପଢିବୁ, ତୋର ସବୁ କିଛି ମନେ ରହିବ। ଏହା ଶୁଣି ମାନୁ ବହୁତ ଖୁସି ହେଲା ଆଉ ଭଲସେ ପାଠ ପଢିବ ବୋଲି ମନରେ ଭାବିଲା। ସକାଳ ହେଲା। ସବୁ ପିଲା ସ୍କୁଲ ଯିବାକୁ ଲାଗିଲେ। ପିଲାମାନେ, ଆଜି ଆମେ କିଛି ନୂଆ ପାଠ ପଢିବା। ଆରେ ମାନୁ, ତୁ ଭଲସେ ପାଠ ପଢେ, ନହେଲେ ଆଉ 5 ବର୍ଷ ଏଇ ଗୋଟିଏ କ୍ଲାସରେ ପଢୁଥିବୁ, ଗଧ। ଏହା କହି ସାରେ ପଢେଇବାକୁ ଲାଗିଲେ। ମାନୁ ସବୁ ପାଠ ମନ ଦେଇ ଶୁଣିଲା ଆଉ ମନ ରଖିବାକୁ ଚେଷ୍ଟା କଲା। ପିଲାମାନେ, ମୁଁ ଯାହା ପଢେଇଲି କାଲିକି ଘୋଷିକି ଆସିବ। କାଲି ମୁଁ ପଚାରିବି, ନହେଲେ ତମ ପିଠିରେ କୂଅ ଖୋଳିଦେବି। ତାପରେ ସ୍କୁଲ ଛୁଟି ହେଲା। ସବୁ ପିଲା ଘରକୁ ଗଲେ। ଆରେ ପୁଅ, ଆସିଲୁ? ଆଜି କୁଆଡେ ଖେଳିବାକୁ ନ ଯାଇ ଏଇଠି ବସିକି ପାଠ ପଢେ। ମୁଁ ଟିକେ କାମକୁ ଯାଉଛି। ହଁ ମା, ସାରେ ଆମକୁ ଆଜି ବହୁତ ପାଠ ଦେଇଛନ୍ତି, କାଲି ସେ ପଚାରିବେ। ମୁଁ ଯାଉଛି ପଢିବି। ଏହା କହି ମାନୁ ମନ ଦେଇ ପାଠ ପଢିବାକୁ ଲାଗିଲା। ରାତି ହେଲା। ଆରେ ପୁଅ, କେତେ ପାଠ ପଢୁଛୁ? ଆସେ ଖାଇବୁ। ତୁ ଖାଇଲେ ସିନା ମୁଁ ଶୋଇବି। ମା, ତୁ ଶୋଇପଡେ, ମୁଁ ଆଉ ଟିକେ ପରେ ଖାଇଦେବି। ହଉ, ଠିକ ଅଛି, ତୁ ଖାଇଦେବୁ, ମୁଁ ଯାଉଛି ଶୋଇବି। ମାନୁ ପାଠ ପଢିବାରେ ଏତେ ବ୍ୟସ୍ତ ହେଇଗଲା ଯେ ସେ ଖାଇବା ଭୁଲିଗଲା ଆଉ ନ ଖାଇ ଶୋଇପଡ଼ିଲା। ସକାଳ ହୁଏ। ଆରେ, ଖାଇବା କଣ ଥୁଆ ହେଇଛି? ମାନୁ କଣ ରାତିରେ ଖାଇଲାନି ନା କଣ? ସେଦିନ ଶନିବାର ଥିଲା। ମାନୁ ଜଲ୍ଦି ଜଲ୍ଦି ସ୍କୁଲକୁ ଯାଏ। ପିଲାମାନେ, ଯାହା ପାଠ ଦେଇଥିଲି ଘୋଷିକି ଆସିଚଟି? ଏବେ ମୁଁ ପାଠ ପଚାରିବି। ସେତିକି ବେଳେ ସାର୍ ଦେଖିଲେ ମାନୁ କ୍ଲାସରେ ଘୁମଉଛି। ହଇରେ ମାନୁ, କାଲି ରାତିରେ କଣ କାହାର ନିଆଁ ଲିଭେଇବାକୁ ଯାଇଥିଲୁ ନା କଣ? ଶୋଇଛୁ କଣ କ୍ଲାସରେ? ଆସିଲୁ ଟିକେ ବାପ ଧନ ଏଠିକି। ତାପରେ ମାନୁ ସାରଙ୍କ ପାଖକୁ ଗଲା। ସାର୍ ତାକୁ ଜୋରେ ଜୋରେ ବାଡେଇବାକୁ ଲାଗିଲେ। ପାଠ ତ ପଢୁନୁ, କ୍ଲାସରେ ଆସିକି ପୁଣି ଶୋଉଛୁ। ହଉ, ଏଥର ମୁଁ ପାଠ ପଚାରିବି। ଆଚ୍ଛା ଜଗୁ, କହିଲୁ ଦୁଇ ଦୁଗୁଣେ କେତେ? ଆରେ, ମତେ ତ ଗଣିତର ଗ ବି ଆସୁନି ସାର୍, ମୁଁ ଜାଣିନି। ଆସିଲୁ ଟିକେ ଏଠିକି। ଏହା କହି ସାରେ ଜଗୁକୁ ବାଡେଇବାକୁ ଲାଗିଲେ। ଆଚ୍ଛା ଟିକି, ତୁ କହିଲୁ। ସାର୍, ଦୁଇ ଦୁଗୁଣେ ଛଅ। ତୋ ମୁଣ୍ଡରେ ଗୋଟେ ଗ। ବାପ ଧନ, ଏଠିକି ଟିକେ ଆସିଲ। ଏହା କହି ସାରେ ଟିକିକୁ ଜୋରେ ଜୋରେ ବାଡେଇବାକୁ ଲାଗିଲେ। ଆରେ ମାନୁ, ତତେ ତ କିଛି ଆସୁନି, ଆସେ, ତୁ ମାଗଣାରେ ମାଡ଼ ଖାଇକି ଯିବୁ। ସାରେ, ଦୁଇ ଦୁଗୁଣେ ଚାରି। ଆରେ ବା, ତୁ ତ ଠିକ ଉତ୍ତର ଦେଲୁ। ତୁ ଖାତା ଦେଖିକି କହୁନୁଟି। ତାପରେ ସାର୍ ତାକୁ ସବୁ ପ୍ରଶ୍ନ ପଚାରିଲେ। ମାନୁ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଲା। ଏହା ଦେଖି ସବୁ ପିଲା ଆଶ୍ଚର୍ଯ୍ୟ ହେଲେ। ଦେଖିଲଟି ପିଲାମାନେ, ମାନୁ କେମିତି ଠିକ ଠିକ ଉତ୍ତର ଦେଲା। ଆଜିଠୁ ମାନୁକୁ କେହି ଗଧ ଗଧ ଡାକିବନି, ଆଉ ଯିଏ ଡାକିବ ତାକୁ ମୁଁ ବହୁତ ପିଟିବି। ତାପରେ ସ୍କୁଲ ଛୁଟି ହେଲା। ସବୁ ପିଲା ଘରକୁ ଗଲେ। ମାନୁ ଘରକୁ ଯାଇ ତା ମାକୁ ସବୁ କଥା କହିଲା।
ହଁ ପୁଅ, ତୁ ଯଦି ସବୁବେଳେ ମନ ଦେଇ ଏମିତି ପାଠ ପଢିବୁ, ତୁ ସବୁବେଳେ ଫାଷ୍ଟ ହେବୁ। ସେହି ଦିନଠୁ ମାନୁ ମନ ଦେଇ ପାଠ ପଢିଲା। ଏମିତି ସେ ମା ପୁଅ ବହୁତ ଖୁସିରେ ରହିବାକୁ ଲାଗିଲେ। ଆରେ ମାନୁ, ସେମିତି କଣ ଯାଉଛୁ? ତୋ ଟିଫିନ ନେଇକି ଯା। ଆରେ ହଁ ମା, ମୁଁ ଭୁଲି ଯାଇଥିଲି। ପୁଅ, ଆଜି ମୁଁ ତୋ ପାଇଁ ଖେଚଡି ବନେଇଛି, ମନ ଭରିକି ଖାଇବୁ। ବିଟୁ ଶୁଆକୁ ବି ତା ମା ଆଜି କ୍ଷୀରି ବନେଇକି ଦେଇଥିଲା। ତାପରେ ସବୁ ପିଲା ସ୍କୁଲକୁ ଯାଆନ୍ତି। ପିଲାମାନେ, ଜଲ୍ଦି ଜଲ୍ଦି ବହି ବାହାର କର। ସାଙ୍ଗମାନେ, ଚାଲ ଜଲ୍ଦି ଜଲ୍ଦି ପଢିଦେବା, ତାପରେ ଖାଇବା ଛୁଟିରେ ମନ ଭରିକି ଖାଇବା। ଆରେ ହଁ, ଆଜି ତ ସମସ୍ତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଆଣିଛନ୍ତି। ଖାଇବା ଛୁଟିରେ ମଜା କରିକି ଖାଇବା। ସେମାନେ ଏମିତି କଥା ହେଉଥିଲା ବେଳେ ସାରେ ସବୁ ଶୁଣି ଦିଅନ୍ତି ଆଉ ମନେ ମନେ ଭାବନ୍ତି, ଆରେ ବା, ଆଜି ପିଲାମାନେ ସବୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଆଣିଛନ୍ତି। ମତେ ତ ଏହା ଶୁଣି ଜୋରେ ଭୋକ କଲାଣି। ପିଲାମାନେ, ତମକୁ ମନା କରିଥିଲି ଟି କ୍ଲାସରେ ଗହଳି କରିବନି ବୋଲି, ଏତେ ଜୋରେ ଗହଳି କଣ ପାଇଁ କରୁଛ? ସାରେ, ଆମେ ତ ସେତିକଳୁ ବହି ପଢୁଛୁ, ଆମେ ଗହଳି କାହିଁକି କରିବୁ? ୟା ମାନେ ମୁଁ ମିଛ କହୁଛି? ତୁ କହିବାକୁ ଚାହୁଁଛୁ ମୁଁ ମିଛୁଆ? ତୁ ମୋର ଅପମାନ କରୁଛୁ? ନାଇଁ ସାର୍, ମୁଁ ଏମିତି କାହିଁକି କହିବି? ମୁଁ କାହିଁକି ଆପଣଙ୍କର ଅପମାନ କରିବି? ତୁ ମୋ ମୁହଁରେ ଜବାବ ଦଉଛୁ? ଆଜି ସମସ୍ତଙ୍କୁ ପନିଶମେଣ୍ଟ ମିଳିବ। ଆଜି ଖାଇବା ଛୁଟିରେ କେହି ବି ଖାଇବା ଖାଇପାରିବନି। ସାରେ, ଆଜି ଆମେ ଭଲ ଭଲ ଖାଇବା ଆଣିଛୁ। ଆମେ ଯଦି କିଛି ନ ଖାଇବୁ, ତାହେଲେ ଆମ ଖାଇବା ସବୁ ନଷ୍ଟ ହେଇଯିବ। ପୁଅ, ତୁ ସେଥିପାଇଁ ଚିନ୍ତା କରେନି, କାହିଁକି ନା ଆଜି ତମର ସବୁ ଖାଇବା ମୁଁ ଖାଇବି। ଏଇଟା ହେଉଛି ତମର ପନିଶମେଣ୍ଟ। ଜଲ୍ଦି ଜଲ୍ଦି ତମ ଟିଫିନ ଆଣିକି ମତେ ଦିଅ। ତାପରେ ସାର୍ ସେମାନଙ୍କର ସବୁ ଟିଫିନ ନେଇଯାଆନ୍ତି ଆଉ ମଜା କରି ଖାଇବା ସବୁ ଖାଆନ୍ତି। ଏହା ଦେଖି ସବୁ ପିଲା ବହୁତ ମନ ଦୁଃଖ କରନ୍ତି। ବାহ ପିଲାମାନେ, କଣ ସ୍ୱାଦିଷ୍ଟ ଖାଇବା ଥିଲା! ଖାଇକି ପୁରା ମଜା ଆସିଗଲା। ସାରେ, ଆପଣଙ୍କୁ ଯଦି ଏତେ ଭୋକ ଲାଗୁଥିଲା, ଆପଣ ନିଜର ଟିଫିନ ଖାଇଲେନି, ଆମ ପିଲାମାନଙ୍କର ଟିଫିନ କାହିଁକି ଖାଇଲେ? ଚୁପ୍ କର। କାଲିଠୁ ତମେମାନେ ଯାହା ଟିଫିନ ଆଣିବ ମତେ ଖାଇବାକୁ ଦେବ, ନହେଲେ ସମସ୍ତଙ୍କୁ ପରୀକ୍ଷାରେ ଫେଲ କରିଦେବି। ସାର୍, ଫେଲ କାହିଁକି କରିବେ? ଆମେ ଆପଣଙ୍କୁ ଆମର ଟିଫିନ ଦବୁନି। ଏହା ଶୁଣି ସାରେ ବହୁତ ରାଗିଯାଆନ୍ତି ଆଉ ଡଷ୍ଟର ଉଠେଇକି ମାନୁ ମୁଣ୍ଡକୁ ଫୋପାଡ଼ନ୍ତି। ଯଦି ଆଉ କେବେ ବି ମୋ ମୁହଁରେ ଜବାବ ଦବୁ, ତ ମୁଣ୍ଡ ଫଟେଇ ଦେବି। ଆଉ ହଁ, ମୁଁ ଟିଫିନ ଖାଇଛି ବୋଲି ଯିଏ ଯାଇକି ଘରେ କହିବ, ତାକୁ ମୁଁ ବହୁତ ପିଟିବି। ଏହା ଶୁଣି ସବୁ ପିଲା ବହୁତ ଡରିଯାଆନ୍ତି। ସାଙ୍ଗମାନେ, ଘରକୁ ଯାଇକି କେହି ବି ସାରଙ୍କ ନାଁରେ କିଛି କହିବନି, ନହେଲେ ସାରେ ବହୁତ ପିଟିବେ। ମୁଁ ତ ମାକୁ କିଛି ବି କହିବିନି। ତାପରେ ସବୁ ପିଲା ଘରକୁ ଚାଲିଯାଆନ୍ତି। କେହି ବି ଘରକୁ ଯାଇ ତାଙ୍କ ମାଙ୍କୁ କିଛି ବି କୁହନ୍ତି ନାହିଁ। ତା ପରଦିନ ବି ସାର୍ ସବୁ ପିଲାଙ୍କର ଟିଫିନ ନେଇଯାଆନ୍ତି ଆଉ ବହୁତ ମଜା କରି ଖାଆନ୍ତି। ଏମିତି ଗୋଟେ ସପ୍ତାହ ବିତିଯାଏ। ସବୁଦିନ ପିଲାମାନେ ଭୋକରେ ରୁହନ୍ତି। ସାଙ୍ଗମାନେ, ବହୁତ ହେଇଗଲା। ଆମେ ଯଦି କିଛି ନ କହିବା, ସାରେ ଏମିତି ଆମର ସବୁଦିନ ଟିଫିନ ଖାଇବେ। ହେଲେ ଆମେ କଣ କରିପାରିବା? ସାର୍ ଯଦି ଆମକୁ ପରୀକ୍ଷାରେ ଫେଲ କରିଦେବେ? ସାର୍ ଆମ ସହ ଅତ୍ୟାଚାର କରୁଛନ୍ତି। ଆମେ ଏମିତି କେତେ ଦିନ ସହିବା? ହଁ ବିଟୁ, ତୁ ଠିକ କହିଛୁ। ଆମେ ଗୋଟେ କାମ କରିବା, ଆମ ଖାଇବାରେ ବହୁତ ସାରା ଲଙ୍କାଗୁଣ୍ଡ ମିଶେଇ ଦେବା। ଯେତେବେଳେ ସାରେ ଆମ ଖାଇବା ଖାଇବେ, ତାଙ୍କ ପାଟି ପୋଡିବ ଆଉ ତାପରେ ସେ ଆମର ଟିଫିନ ଖାଇପାରିବେନି।
ଆରେ ବା, ଏଇଟା ତ ଭଲ ଉପାୟ। କାଲିଠୁ ଆମେ ଏମିତି କରିବା। ସକାଳ ହୁଏ। ସବୁ ପିଲା ନିଜ ନିଜ ଟିଫିନରେ ଲଙ୍କାଗୁଣ୍ଡ ମିଶେଇ ଦେଇଥିଲେ। ତାପରେ ସାର୍ କ୍ଲାସକୁ ଆସନ୍ତି। ପିଲାମାନେ, ମତେ ଜୋରେ ଭୋକ କଲାଣି। ଜଲ୍ଦି ଜଲ୍ଦି ତମ ଟିଫିନ ଆଣିକି ମୋ ଟେବୁଲ ଉପରେ ରଖ। ତାପରେ ସବୁ ପିଲା ଟିଫିନ ନେଇ ଟେବୁଲ ଉପରେ ରଖିଦିଅନ୍ତି। ସାର୍ ଯେତେବେଳେ ଟିଫିନ ଖାଇବାକୁ ଯାଉଥିଲେ, ସେତିକି ବେଳେ ହେଡମାଷ୍ଟର ତାଙ୍କୁ ଦେଖିଦିଅନ୍ତି। ଆରେ କାଳୁ ସାର୍, ତମେ ଏକା ଏକା ପିଲାଙ୍କର ଟିଫିନ ଖାଉଛ, ମତେ ଟିକେ ଡାକୁନ। ହେଡ ସାର୍, ଆସନ୍ତୁ, ଆଜି ଆମେ ମିଶିକି ପିଲାଙ୍କର ଟିଫିନ ଖାଇବା। କାଳୁ ସାର୍, ଆଜି କିନ୍ତୁ ମୁଁ ଏକା ଏକା ସବୁ ଖାଇବି, ତମେ ହଟିଯା। ହେଡମାଷ୍ଟର ଯେତେବେଳେ ଖାଇବା ଖାଆନ୍ତି, ତାଙ୍କ ପାଟି ଜୋରେ ଜୋରେ ପୋଡେ ଆଉ ତାଙ୍କ କାନରୁ ଧୂଆଁ ବାହାରେ। ହେ ବୋଉ, ରାଗ! ହେ ବୋଉ, ଏତେ ଜୋରେ ରାଗ! ଏତେ ଲଙ୍କା ଗୁଣ୍ଡ ଖାଇବାରେ କିଏ ପକେଇଲା? ହେ ବୋଉ, ମୋ ପାଟି ଜଳିଗଲା ଲୋ! ପାଣି, ପାଣି, ମତେ କିଏ ପାଣି ଦିଅ। ଆରେ ହେଡ ସାର୍, କଣ ହେଲା? କଣ ହେଲା ଆପଣଙ୍କୁ? ତାପରେ ହେଡମାଷ୍ଟର ପିଲାମାନଙ୍କର ବ୍ୟାଗରୁ ପାଣି ବୋଟଲ କାଢି ପାଣି ପିଅନ୍ତି। କାଳୁ, ତୁ ମତେ ଜାଣି ଶୁଣିକି ଏ ରାଗ ଖାଇବା ଖାଇବାକୁ ଦେଲୁ। ତୁ ଜାଣିଥିଲୁ ଏଥିରେ ଲଙ୍କାଗୁଣ୍ଡ ପଡିଛି ବୋଲି, ତଥାପି ତୁ ମତେ ଖାଇବାକୁ ଦେଲୁ। ମୁଁ ତତେ ଜମାରୁ ଛାଡିବିନି। ହେଡ ସାର୍, ମୁଁ ଜାଣିନଥିଲି ଏଥିରେ ଏତେ ଲଙ୍କାଗୁଣ୍ଡ ପଡିଛି ବୋଲି। ସତ କହୁଛି ସାର୍। ତତେ ଆଜିଠୁ ମୁଁ ସ୍କୁଲରୁ ବାହାର କଲି। ଯା, ପଳା ମୋ ସ୍କୁଲରୁ। ସାର୍, ମୋ କଥା ଟିକେ ଶୁଣନ୍ତୁ। ଚାଲ, ବାହାର ମୋ ସ୍କୁଲରୁ। ତାପରେ କାଳୁ କାଉ ମନ ଦୁଃଖ କରି ସେଠାରୁ ଚାଲିଯାଏ। ତାପରେ ସ୍କୁଲକୁ ନୂଆ ମ୍ୟାଡାମ ଆସନ୍ତି ଆଉ ସେ ପିଲାମାନଙ୍କୁ ବହୁତ ଭଲସେ ପାଠ ପଢାନ୍ତି। ମଧୁବନ ଜଙ୍ଗଲରେ ଗୋଟିଏ ସ୍କୁଲ ଥିଲା। ସେହି ସ୍କୁଲରେ ଜଙ୍ଗଲର ସବୁ ପିଲା ପାଠ ପଢୁଥିଲେ। ସେହି ସ୍କୁଲରେ ରାନୀ ମ୍ୟାଡାମ ପାଠ ପଢଉଥିଲେ। ଗୋଟିଏ ଦିନ। ଗୁଡ ମର୍ଣ୍ଣିଂ ପିଲାମାନେ, ତମେ ସବୁ କେମିତି ଅଛ? ଆମେ ସବୁ ଭଲ ଅଛୁ ମ୍ୟାଡାମ, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ପିଲାମାନେ। ଚାଲ ପାଠ ପଢିବା ଆରମ୍ଭ କରିବା। ଆଗକୁ ତମର ବାର୍ଷିକ ପରୀକ୍ଷା ଆସୁଛି। ମ୍ୟାଡାମ, ଆମ ପରୀକ୍ଷା କେବେ? ପିଲାମାନେ, ତମ ପରୀକ୍ଷା ରୋଟିନ ଆସିନି। ରୋଟିନ ଆସିଲେ ମୁଁ ତମକୁ କହିବି। ଚାଲ ଆମେ ପଢିବା। କହିଲ ଦେଖି, ଆମ ଜାତୀୟ ପଶୁ କିଏ? ଏମିତି ରାନୀ ମ୍ୟାଡାମ ପିଲାମାନଙ୍କୁ ପାଠ ପଢେଇବାକୁ ଲାଗେ। ପାଠ ପଢା ସରିଲା ପରେ କୁହେ, ପିଲାମାନେ, ଆଜିର ପାଠ ପଢା ଶେଷ। ଆଜି ମୁଁ ଯାହା ପଢେଇଛି ଘରକୁ ଯାଇ ପଢିବ। ଏସବୁ ପରୀକ୍ଷାରେ ପଡିବ। ଠିକ ଅଛି ମ୍ୟାଡାମ। ହଉ, ତମେ ଏବେ ଘରକୁ ଯାଅ। ତାପରେ ସବୁ ପିଲା ଘରକୁ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ପିଲାମାନେ, ତମ ପରୀକ୍ଷା ଦିନ ଠିକ ହେଇଯାଇଛି। ଆଗାମୀ 3 ତାରିଖ ଦିନ ତମର ପରୀକ୍ଷା। ମୁଁ କଳାପଟାରେ ରୋଟିନ ଲେଖିଦେଇଛି। ସମସ୍ତେ ଜଲ୍ଦି ଜଲ୍ଦି ରୋଟିନ ଲେଖିଦିଅ। ତାପରେ ସମସ୍ତେ ଖାତାରେ ରୋଟିନ ଲେଖିଦିଅନ୍ତି। ମ୍ୟାଡାମ, ଆମେ ସବୁ ରୋଟିନ ଲେଖିଦେଲୁ। ହଉ, ତମେ କିନ୍ତୁ କାଲି ପରୀକ୍ଷା ଫିସ୍ ଧରିକି ଆସିବ। ମ୍ୟାଡାମ, ପରୀକ୍ଷା ଫିସ୍ କେତେ ଟଙ୍କା? ପରୀକ୍ଷା ଫିସ୍ ହେଉଛି 500 ଟଙ୍କା। ପରୀକ୍ଷା ଫିସ୍ ନଦେଲେ ପରୀକ୍ଷାରେ ବସି ପାରିବନି, ହେଲା? ହଉ ଚାଲ, ମୁଁ ତମକୁ କହୁଛି ପରୀକ୍ଷାରେ କୋଉ କୋଉ ବିଷୟ ପଡ଼ିବ। ତାପରେ ରାନୀ ମ୍ୟାଡାମ ସେମାନଙ୍କୁ ପରୀକ୍ଷା ବିଷୟରେ ବୁଝେଇ ଦିଏ। ତାପରେ ସ୍କୁଲ ଛୁଟି ହୁଏ। ସମସ୍ତେ ଘରକୁ ଚାଲିଯାଆନ୍ତି। ତା ପରଦିନ ସମସ୍ତେ ସ୍କୁଲକୁ ଆସନ୍ତି। ପିଲାମାନେ, ତମେ ସବୁ ପରୀକ୍ଷା ଫିସ୍ ଆଣିକି ଆସିଛଟି? ହଁ ମ୍ୟାଡାମ, ଆମେ ଆଣିକି ଆସିଛୁ। ହଉ ତାହେଲେ ତମେ ମାନେ ଜଣ ଜଣ କରି ମତେ ଫିସ୍ ଦିଅ। ପ୍ରଥମେ ଜଗୁ ଆସେ। ସମସ୍ତେ ଜଣ ଜଣ କରି ଆସି ଫିସ୍ ଦେଇକି ଯାଆନ୍ତି, କିନ୍ତୁ ମାନୁ ଆସେ ନାହିଁ।
କିରେ ମାନୁ, ତୁ କଣ ଫିସ୍ ଆଣିନୁ? ମୁଁ କେତେ ଥର କହିଛି, ପରୀକ୍ଷା ଫିସ୍ ନ ଆଣିଲେ ତୁ ସ୍କୁଲକୁ ଆସିବୁନି ବୋଲି। ମ୍ୟାଡାମ, ଆପଣ ତ ଜାଣିଛନ୍ତି ଆମେ ବହୁତ ଗରିବ। ମୁଁ ଏତେ ପଇସା କୋଉଠୁ ଆଣିବି? ମ୍ୟାଡାମ, ମତେ ଏ ବାଜି ଫ୍ରିରେ ପରୀକ୍ଷା ଦେବାକୁ ଦଉନାହାନ୍ତି ମ୍ୟାଡାମ, ପ୍ଲିଜ। ତୋ ମୁଣ୍ଡ ଖରାପ ନା କଣ? ବିନା ଫିସ୍ରେ ତୁ ପରୀକ୍ଷା ଦେଇପାରିବୁନି। ଯା, ପଳା ଏଠୁ। ଯଦି ତୁ ଏତେ ଗରିବ, ତାହେଲେ ପଢିବାକୁ କାହିଁକି ଆସୁଛୁ? ଯା, ପଳା ଏଠୁ। ମ୍ୟାଡାମ, ମୋ ଉପରେ ଟିକେ ଦୟା କରନ୍ତୁ। ମୁଁ ପରୀକ୍ଷା ନଦେଲେ ଆଗକୁ କେମିତି ପଢିବି? ମୁଁ ପାଠ ପଢିକି ବଡ଼ ଚାକିରି କରିବାକୁ ଚାହୁଁଛି ମ୍ୟାଡାମ। ମୋ ଉପରେ ଟିକେ ଦୟା କରନ୍ତୁ ମ୍ୟାଡାମ। ଗରିବ ହେଇକି ଏତେ ପାଠ ପଢିବା ସ୍ୱପ୍ନ କାହିଁକି ଦେଖୁଛୁ? ଯା, ପଳା ମୋ କ୍ଲାସରୁ। ଆଉ କେବେ ବି ମୋ ସ୍କୁଲକୁ ଆସିବୁନି। ଚାଲ, ବାହାର ମୋ ସ୍କୁଲରୁ। ମାନୁ କାନ୍ଦି କାନ୍ଦି ସ୍କୁଲ ବାହାରକୁ ଯାଏ ଆଉ ସେ ନଦୀ ଆଡେ ଯିବାକୁ ଲାଗେ। ଗରିବ ବୋଲି କଣ ମୁଁ ପାଠ ପଢି ପାରିବିନି? ଯଦି ମୁଁ ପରୀକ୍ଷା ଦେବିନି, ତାହେଲେ ଆଗକୁ କେମିତି ପଢିବି ଆଉ ମୋ ସ୍ୱପ୍ନ କେମିତି ପୂରଣ କରିବି? ଯଦି ପରୀକ୍ଷା ଦେଇପାରିବିନି, ତାହେଲେ ବଞ୍ଚିକି ମୋର କି ଲାଭ? ଏହା କହି ମାନୁ ନଦୀକୁ ଡେଇଁ ଆତ୍ମହତ୍ୟା କରେ। ଏମିତି କିଛି ଦିନ ବିତିଯାଏ। ସମସ୍ତଙ୍କ ବାର୍ଷିକ ପରୀକ୍ଷା ଶେଷ ହେଇଯାଏ ଆଉ ସମସ୍ତେ ଭଲ ନମ୍ବର ରଖି ଆଗ କ୍ଲାସକୁ ଯାଆନ୍ତି। ପିଲାମାନେ, ତମେ ଏବେ ଉପର କ୍ଲାସକୁ ଆସିଲ। ଏବେ ତମକୁ ଭଲସେ ପାଠ ପଢିବାକୁ ପଡିବ। ଆଜି ତମେ ଇଂରାଜୀ ପଢିବ। ସମସ୍ତେ କୁହ, A for apple, B for ball, C for cat. Rani madam ଏମିତି ପାଠ ପଢାଉଥିବା ବେଳେ ଅଚାନକ କ୍ଲାସ ଭିତରକୁ ପାଣି ଚାଲି ଆସେ। ଆରେ, ଏ ସ୍କୁଲ ଭିତରକୁ ପାଣି କୋଉଠୁ ଆସିଲା? ପାଣି ତ କଣ ବଢି ବଢି ଯାଉଛି। ଏମିତି ପାଣି ହେଲେ ତ ଆମ ସ୍କୁଲ ବୁଡିଯିବ। ମ୍ୟାଡାମ, ଆମମାନଙ୍କୁ ବଞ୍ଚାଅ ମ୍ୟାଡାମ, ଆମେମାନେ ପାଣିରେ ବୁଡିଯିବୁ ମ୍ୟାଡାମ। ତମେମାନେ ଶାନ୍ତ ହୁଅ, ମୁଁ ହେଡମାଷ୍ଟରଙ୍କୁ କଲ୍ କରୁଛି। ରାନୀ ମ୍ୟାଡାମ ହେଡମାଷ୍ଟରଙ୍କୁ କଲ୍ କରି ସବୁ କୁହେ। ହେଡମାଷ୍ଟର ଜଲ୍ଦି ଜଲ୍ଦି ସ୍କୁଲକୁ ଆସନ୍ତି। ଆରେ, ସ୍କୁଲରେ ଏତେ ପାଣି କୋଉଠୁ ଆସିଲା? ଆଉ କୁଆଡେ ତ ବନ୍ୟା ହେଇନି। ଏ ସ୍କୁଲ ଭିତରେ କଣ ବନ୍ୟା ହେଇଛି? ନା, ପ୍ରଥମେ ମତେ ପିଲାମାନଙ୍କୁ ବଞ୍ଚେଇବାକୁ ପଡିବ। ଏହା କହି ହେଡମାଷ୍ଟର ପିଲାମାନଙ୍କୁ ଡଙ୍ଗା ଦ୍ୱାରା ସ୍କୁଲ ଭିତରୁ ବାହାରକୁ ଆଣନ୍ତି। ଏମିତି 4 ଦିନ ବିତିଯାଏ। ସ୍କୁଲ ସେମିତି ପାଣିରେ ବୁଡ଼ିକି ଥାଏ। ସାର୍, ଆଉ କେତେ ଦିନ ଏମିତି ପାଣି ରହିବ? ପିଲାମାନଙ୍କ ପାଠପଢା ନଷ୍ଟ ହେଉଛି। ମତେ ଲାଗୁଛି ଆମ ସ୍କୁଲ ଭିତରେ ଗୋଟେ ଭୂତ ଅଛି। ନହେଲେ ଜଙ୍ଗଲର କୁଆଡେ ବି ପାଣି ନାହିଁ, ଖାଲି ଆମ ସ୍କୁଲ ଭିତରେ ପାଣି। ନା, ଆମକୁ ଏବେ ତାନ୍ତ୍ରିକ ପାଖକୁ ଯିବାକୁ ପଡିବ। ଏହା କହି ସେମାନେ ତାନ୍ତ୍ରିକ ପାଖକୁ ଯାଆନ୍ତି ଆଉ ତାକୁ ସବୁ କଥା କୁହନ୍ତି। ତାନ୍ତ୍ରିକ ଧ୍ୟାନ କରି କୁହେ, ତୋ ସ୍କୁଲ ଉପରେ ଗୋଟିଏ ପିଲା ପକ୍ଷୀର ଆତ୍ମା ଅଭିଶାପ ଦେଇଛି। ସେ ହିଁ ଚାହିଁଲେ ତୋ ସ୍କୁଲ ଭିତରୁ ପାଣି ହଟେଇ ପାରିବ। ପିଲା ପକ୍ଷୀର ଆତ୍ମା ଅଭିଶାପ ଦେଇଛି? ତାନ୍ତ୍ରିକ ବାବା, ତମେ ସେ ପିଲା ପକ୍ଷୀର ଆତ୍ମାକୁ ମୋ ପାଖକୁ ଡାକ ଆଉ ତାକୁ କହି ଆମ ସ୍କୁଲ ଉପରୁ ଅଭିଶାପ ହଟାଅ। ତାପରେ ତାନ୍ତ୍ରିକ ସେହି ଆତ୍ମାକୁ ଡାକେ। ସାଙ୍ଗେ ସାଙ୍ଗେ ମାନୁର ଆତ୍ମା ସେଠାରେ ପ୍ରକଟ ହୁଏ। ଆରେ, ଇଏ ତ ଆମ ସ୍କୁଲର ମାନୁ। ଇଏ ଆମ ସ୍କୁଲରେ ସବୁବେଳେ ଫାଷ୍ଟ ହୁଏ। ମାନୁ, ତୁ କେମିତି ଆତ୍ମା ହେଲୁ? ଆଉ ତୁ ଆମ ସ୍କୁଲକୁ ଅଭିଶାପ କାହିଁକି ଦେଇଛୁ? ତାପରେ ମାନୁର ଆତ୍ମା ହେଡମାଷ୍ଟରଙ୍କୁ ସବୁ କଥା ଖୋଲିକି କୁହେ। ମୁଁ ଭଲ ପାଠ ପଢି ବଡ଼ ମଣିଷ ହେବାକୁ ଚାହୁଁଥିଲି, କିନ୍ତୁ ଏ ଦୁଷ୍ଟ ମ୍ୟାଡାମ ମତେ ପରୀକ୍ଷା ଦେବାକୁ ଦେଲେନି। ମୁଁ ଏ ସ୍କୁଲକୁ ଅଭିଶାପ ଦେଇଛି। ମୁଁ ଯେମିତି ପଢି ପାରିଲିନି, ସେମିତି କେହି ବି ଏ ସ୍କୁଲରେ ପଢି ପାରିବେନି। ଛି ରାନୀ, ତୁ ଗୋଟେ ଗରିବ ପିଲାକୁ ପରୀକ୍ଷା ଦେବାକୁ ଦେଲୁନି। ତତେ ମୁଁ ଜମାରୁ ଛାଡ଼ିବିନି। ପୁଅ ମାନୁ, ତୁ ଆମକୁ କ୍ଷମା କରିଦେ।
ମୁଁ ତତେ କଥା ଦଉଛି, ମୁଁ ଏ ଦୁଷ୍ଟ ମ୍ୟାଡାମକୁ ଉଚିତ ଶାସ୍ତି ଦେବି। ତୁ ଆମକୁ ଅଭିଶାପରୁ ମୁକ୍ତ କରିଦେ। ତାପରେ ମାନୁ ସମସ୍ତଙ୍କୁ କ୍ଷମା କରିଦିଏ। ତାପରେ ସ୍କୁଲରୁ ପାଣି ହଟିଯାଏ। ସବୁ ପିଲା ପୁଣି ଥରେ ଖୁସିରେ ପଢିବାକୁ ଆସିଲେ। ହେଡମାଷ୍ଟର ରାନୀକୁ ଧକ୍କା ମାରି ସ୍କୁଲରୁ ବାହାର କରିଦେଲେ। ତାପରେ ମାନୁର ଆତ୍ମାକୁ ମୁକ୍ତି ମିଳିଯାଏ। ଆଜି ସ୍କୁଲକୁ ଗୋଟିଏ ନୂଆ ମ୍ୟାଡାମ ଆସିଥିଲେ। ତାଙ୍କ ନାଁ ରାନୀ। ରାନୀ ମ୍ୟାଡାମ ବହୁତ ରାଗି ଥିଲେ। ଆରେ ବିଟୁ, ଠିଆ ହେଲୁ। ତୁ ଆଜି କଣ ବୁଟ ପିନ୍ଧିକି ଆସିନୁ? ମ୍ୟାଡାମ, ମୋ ବୁଟ ଛିଡି ଯାଇଛି। ବୁଟ ଛିଡି ଯାଇଛି ଯଦି ନୂଆ କିଣିକି ଆଣୁନୁ। ତୋ ମାକୁ କହ, ନୂଆ ବୁଟ କିଣିକି ଦବ। ମ୍ୟାଡାମ, ମୋ ମା ଦେହ କିଛି ଦିନ ହେଲା ଖରାପ ଅଛି, ସେଥିପାଇଁ ସେ ମୋ ପାଇଁ ନୂଆ ବୁଟ କିଣିନି। ଯଦି ବୁଟ ନାହିଁ, ତାହେଲେ ସ୍କୁଲ କାହିଁକି ଆସୁଛୁ? ଏବେ ତତେ ଏହାର ପନିଶମେଣ୍ଟ ମିଳିବ। ହାତ ଦେଖା। ଏହା କହି ରାନୀ ମିଟୁକୁ ଜୋରେ ଜୋରେ ବାଡେଇବାକୁ ଲାଗେ। ଏହା ଦେଖି ସବୁ ପିଲା ବହୁତ ଡରିଯାଆନ୍ତି। ତା ପରଦିନ ବିଟୁ ତା ମାକୁ କୁହେ, ମା, ମା, ମୁଁ ଆଜି ସ୍କୁଲ ଯିବିନି। ତମେ ପ୍ରଥମେ ମତେ ନୂଆ ବୁଟ କିଣିକି ଦିଅ, ତାପରେ ଯିବି। ପୁଅ, ମୁଁ ତୋ ପାଇଁ ନୂଆ ବୁଟ କିଣିଦେବି, ହେଲେ ଏବେ ମୋ ପାଖରେ ପଇସା ନାହିଁ। ମୁଁ ବାକିରେ ମେଡିସିନ ଖାଉଛି। ମା, ଦେଖେ, ବୁଟ ପିନ୍ଧିକି ଯାଇନଥିଲି ବୋଲି ମ୍ୟାଡାମ କେମିତି ମୋ ହାତକୁ ବାଡେଇଛନ୍ତି। ଏବେ ବୁଟ କିଣିଲା ପରେ ମୁଁ ସ୍କୁଲ ଯିବି, ନହେଲେ ଯିବିନି। ବିଟୁ ହାତରେ ମାଡ଼ ଦାଗ ଦେଖି ତା ମା ବହୁତ ମନ ଦୁଃଖ କରେ। ହଉ, ଠିକ ଅଛି ପୁଅ, ତୁ ଆଜି ସ୍କୁଲ ଯାନି। ଆଜି ମୁଁ ଯେମିତି ହେଲେ ବୁଟ ଆଣିକି ଆସିବି। ତାପରେ ପିଙ୍କି ଶୁଆ ମିନୁ ଚଢେଇଠୁ କିଛି ଟଙ୍କା ଧାର ନିଏ ଆଉ ବଜାରକୁ ଯାଇ ତା ପୁଅ ପାଇଁ ବୁଟ ଆଣିକି ଆସେ। ଗୋଟିଏ ଦିନ ସକାଳୁ ଗୁଡି ତା ସାଙ୍ଗ ସହ କିଛି କଥା ହେଉଥିଲା। ଆରେ ଗୁଡି, ମୁଁ ଶୁଣିଲି ତୁ ଆର ବର୍ଷ ଆରପଟ ଜଙ୍ଗଲକୁ ଯିବୁ ହେରି, ଆଉ ସେଠି ପଢିବୁ। ହଁ ଟିକି, ମୁଁ ଆର ବର୍ଷ ମୋ ମାମୁଁ ଘରକୁ ଯିବି ଆଉ ସେଇଠି ରହିକି ପଢିବି। କିନ୍ତୁ କଣ ପାଇଁ? ତୁ ଏଠି ରହିକି ବି ପଢିପାରିବୁ। ଆରେ ଟିକି, ସେଠି ମୋ ଆଈ ଏକୁଟିଆ ରହୁଛନ୍ତି ଆଉ ତାଙ୍କୁ ଏକୁଟିଆ ରହିବାକୁ ଭଲ ଲାଗୁନି। ସେଥିପାଇଁ ମୋ ମା ମତେ ସେଠିକି ଯିବାକୁ କହୁଛି। ଗୁଡି, ତୁ ଯଦି ପଳେଇବୁ, ମୁଁ ତୋ ବିନା କେମିତି ରହିବି? ମୋର ତ ପାଠ ପଢାରେ ମନ ଲାଗିବନି। ସେମାନେ ଏମିତି କଥା ହେଉଥିଲା ବେଳେ ରାନୀ ମ୍ୟାଡାମ ସବୁ କଥା ଶୁଣିଦିଏ ଆଉ ତାଙ୍କ ପାଖକୁ ଯାଇ କୁହେ, ଆରେ ବା, ତମେ ସବୁ ସ୍କୁଲରେ ଏମିତି କଥା ହଉଛ? ରୁହ, ତମ ଘରେ ଜଣାଉଛି। ନାଇଁ ନାଇଁ ମ୍ୟାଡାମ, ଘରେ କିଛି କୁହନ୍ତୁନି। ଆମେ ତ ବାସ୍ ଏମିତି କଥା ହଉଥିଲୁ। ତମେ ସବୁ କେମିତି କଥା ହଉଥିଲ ମୁଁ ସବୁ ଶୁଣିଛି। ରହ, ତୋ ମାକୁ କହୁଛି। ନାଇଁ ନାଇଁ ମ୍ୟାଡାମ, ମାକୁ କିଛି କୁହନ୍ତୁନି, ମା ମତେ ବହୁତ ବାଡେଇବ। ଆରେ ହଁ ତ, ୟା ମାକୁ କହିଲେ ମୋର କଣ ଲାଭ ହେବ? ଯାଉଛି, ଏଇ ବାହାନାରେ କିଛି ପଇସା ଖସେଇବି। ହଉ, ମୁଁ ତୋ ମାକୁ କିଛି କହିବିନି, କିନ୍ତୁ ମତେ ସେଥିପାଇଁ 1000 ଟଙ୍କା ଦେବାକୁ ପଡିବ। ଏହା କହି ରାନୀ ମ୍ୟାଡାମ ସେଠାରୁ ଚାଲିଯାଏ। ସ୍କୁଲ ଛୁଟି ହେଲା ପରେ ଗୁଡି ତା ଘରକୁ ଯାଏ। ମୋ ପାଖରେ ତ 50 ଟଙ୍କା ଅଛି, ମୁଁ 1000 ଟଙ୍କା କୋଉଠୁ ଆଣିବି? ତାପରେ ଗୁଡି ତା ମା ବାକ୍ସରୁ 1000 ଟଙ୍କା ନେଇଯାଏ ଆଉ ତାକୁ ନିଜ ବ୍ୟାଗରେ ଲୁଚେଇ ଦିଏ। କିଛି ସମୟ ପରେ ମିନୁ ଯେତେବେଳେ ତା ବାକ୍ସ ଦେଖେ, ଆରେ, ମୋ ପଇସା କୁଆଡେ ଗଲା? ଏଠି ତ ମୁଁ ପଇସା ରଖିଥିଲି, ଏବେ କୁଆଡେ ଗଲା? ଏହା କହି ସେ ତା ଝିଅକୁ ଡାକେ। ଆରେ ଝିଅ, ମୁଁ ଏଠି 1000 ଟଙ୍କା ରଖିଥିଲି, ତୁ ଦେଖିଛୁ କି? ନାଇଁ ମା, ମୁଁ ତମ ବାକ୍ସ ଖୋଲିନି, ମୁଁ ପଇସା ଦେଖିନି। ମୁଁ ବିଜୁଳି ବିଲ୍ ଦେବା ପାଇଁ ପଇସା ରଖିଥିଲି, ପଇସା ଏବେ କୁଆଡେ ଗଲା? ମୁଁ ଏବେ କଣ କରିବି? ଏହା ଶୁଣି ଗୁଡି ଚୁପ୍ ରୁହେ ଆଉ ତା ପରଦିନ 1000 ଟଙ୍କା ନେଇ ରାନୀ ମ୍ୟାଡାମକୁ ଦେଇଦିଏ। ପୁରା କ୍ଲାସରେ 30 ଜଣ ପିଲା ଅଛନ୍ତି। ମୁଁ ଯଦି ସମସ୍ତଙ୍କଠୁ 1000 ଟଙ୍କା ଲେଖାଏଁ ନେବି, ତାହେଲେ ମୁଁ ଗୋଟେ ଅଜା ଫୋନ କିଣିଦେବି।
ଏହା କହି ରାନୀ ମନେ ମନେ ଯୋଜନା କରେ ଆଉ ପିଲାଙ୍କୁ ଯାଇ କୁହେ, ପିଲାମାନେ, ମୁଁ କାଲି ତମମାନଙ୍କୁ ବସରେ ବସେଇକି ପାହାଡ଼ ଆଡ଼େ ବୁଲେଇବାକୁ ନେବି। ସେଥିପାଇଁ ସମସ୍ତେ 1000 ଟଙ୍କା ଲେଖାଏଁ ଆଣିକି ଆସିବ। ମୁଁ ତ କାଲି 1000 ଟଙ୍କା ଆଣିକି ଆସିଥିଲି, ଆଉ ମୁଁ ମାଗି ପାରିବିନି। ଯାଉଛି ମ୍ୟାଡାମକୁ ମନା କରିଦେବି। ମ୍ୟାଡାମ, ମତେ ପାହାଡ଼ ଉପରକୁ ଯିବାକୁ ବହୁତ ଡର ଲାଗେ, ମୁଁ ଯିବିନି। ହଉ, ନ ଯିବୁ ଯଦି ନାଇଁ, କିନ୍ତୁ ପଇସା ଆଣିକି ଦେଇଦେବୁ। ଏଇଟା ହେଉଛି ସ୍କୁଲର ନିୟମ। କାଲି ସମସ୍ତେ 1000 ଟଙ୍କା ଆଣିକି ଦେବ, ନହେଲେ ବହୁତ ବାଡେଇବି। ତାପରେ ସ୍କୁଲ ଛୁଟି ହୁଏ। ସବୁ ପିଲା ନିଜ ନିଜ ଘରକୁ ଚାଲିଯାଆନ୍ତି ଆଉ ଘରକୁ ଯାଇ ତାଙ୍କ ମାଙ୍କୁ ପଇସା ମାଗନ୍ତି। ଆରେ ପୁଅ, ମୋର ତ କିଛି ଦିନ ହେଲା ଦେହ ଖରାପ ଥିଲା, ମୁଁ ଏତେ ପଇସା କୋଉଠୁ ଆଣିବି? ତୁ କାଲି ମ୍ୟାଡାମକୁ ମନା କରିଦେବୁ ତୁ ଯିବୁନି ବୋଲି। ଝିଅ, ଆମେ ଏତେ ଧନୀ ନୁହଁ, ଆମେ ବହୁତ ଗରିବ। ମୁଁ ଏତେ ପଇସା କୋଉଠୁ ଆଣିବି? ତୁ ମ୍ୟାଡାମକୁ ମନା କରିଦେବୁ ତୁ ବୁଲିବାକୁ ଯିବୁନି ବୋଲି। ମା, ମୁଁ ମନା କରିଥିଲି, କିନ୍ତୁ ମ୍ୟାଡାମ କହିଲେ ଏଇଟା ହେଉଛି ସ୍କୁଲର ନିୟମ, ପଇସା ଦେବାକୁ ବାଧ୍ୟ। ହଉ ଝିଅ, ମୁଁ ଦେଖୁଛି। ତା ପରଦିନ ସମସ୍ତେ ସ୍କୁଲକୁ ଆସନ୍ତି। ଯେଉଁମାନେ ପଇସା ଆଣିଥିଲେ, ସେମାନେ ରାନୀ ମ୍ୟାଡାମକୁ ପଇସା ଦେଇଦିଅନ୍ତି। ଆରେ ଗୁଡି, ବିଟୁ, ତମେ କଣ ପଇସା ଆଣିନ? ମ୍ୟାଡାମ, ମୋ ମା ଦେହ ବହୁତ ଖରାପ ଥିଲା, ସେଥିପାଇଁ ତା ପାଖରେ ପଇସା ନାହିଁ ଦେବାକୁ। ମ୍ୟାଡାମ, ମୋ ମା ବି ମତେ ପଇସା ଦେଲାନି। ଏହା ଶୁଣି ରାନୀ ମ୍ୟାଡାମ ବହୁତ ରାଗିଯାଏ। ବାହାରେ ଜୋରେ ବର୍ଷା ହେଉଥିଲା। ତମେ ଦୁଇ ଜଣ କ୍ଲାସ ବାହାରକୁ ଯାଅ ଆଉ ବର୍ଷା ବନ୍ଦ ନ ହେବା ଯାଏଁ ବାହାରେ ଠିଆ ହୁଅ। ପିଲାମାନେ, ଏମାନଙ୍କୁ ବାହାର କର। ତାପରେ ସେମାନେ ଦୁଇ ଜଣ ଯାଇ ସ୍କୁଲ ବାହାରେ ଠିଆ ହୁଅନ୍ତି। ଜୋରେ ବର୍ଷା ହେଉଥିଲା, ସେମାନଙ୍କୁ ବହୁତ ଥଣ୍ଡା ଲାଗୁଥିଲା। ସ୍କୁଲ ଛୁଟି ହେଇଗଲା, କିନ୍ତୁ ରାନୀ ମ୍ୟାଡାମ ସେମାନଙ୍କୁ ସେମିତି ସ୍କୁଲ ବାହାରେ ଠିଆ କରିଥାଏ। ମ୍ୟାଡାମ, ଆମକୁ ବହୁତ ଥଣ୍ଡା ଲାଗୁଛି, ଆମକୁ ଛାଡ଼ିଦିଅ, ସ୍କୁଲ ବି ଛୁଟି ହେଲାଣି। ନା, ଜମାରୁ ନୁହଁ। ବର୍ଷା ଛାଡ଼ିବା ଯାଏଁ ତମେ ଏଇଠି ଠିଆ ହେବ। ମୁଁ ଅଫିସ ରୁମରେ ଅଛି। କେହି ଯଦି ଚାଲାକି କରିବ ତାହେଲେ ଦେଖିବ। ଏହା ଶୁଣି ଗୁଡି ଆଉ ବିଟୁ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ଗୁଡିକୁ ବର୍ଷାରେ ଓଦା ହେଇ ଜୋରେ ଜର ହେଇଗଲା। ବର୍ଷା ଛାଡ଼ିବା ଯାଏଁ ସେମାନେ ଦୁଇ ଜଣ ସେମିତି ଠିଆ ହେଇଥିଲେ। ତାପରେ ସେମାନେ ଘରକୁ ଯାଇ ତାଙ୍କ ମାଙ୍କୁ ସବୁ କଥା କହିଲେ। ତା ପରଦିନ ମିନୁ ଆଉ ପିଙ୍କି ଯାଇ ପ୍ରିନ୍ସିପାଲକୁ ରାନୀ ମ୍ୟାଡାମ ନାଁରେ କମ୍ପ୍ଲେନ କରନ୍ତି। ପିଲାମାନେ 1000 ଟଙ୍କା ଦେଲେନି ବୋଲି ରାନୀ ମ୍ୟାଡାମ ସେମାନଙ୍କୁ ବର୍ଷାରେ ଠିଆ କଲେ। ଦୁଇ ଜଣ ପିଲାଙ୍କୁ ଏବେ ଜୋରେ ଜର ହେଇଛି। 1000 ଟଙ୍କା? ରାନୀ ମ୍ୟାଡାମ, ତମେ କୋଉ କଥା ପାଇଁ 1000 ଟଙ୍କା ମାଗୁଥିଲ? ଏହା ଶୁଣି ରାନୀ ବହୁତ ଡରିଯାଏ ଆଉ ଚୁପ୍ ରୁହେ। ତୁ ପିଲାମାନଙ୍କୁ ପାଠ ନ ପଢେଇ ପଇସା ମାଗୁଛୁ? ଯା, ପଳା ମୋ ସ୍କୁଲରୁ, ଆଉ କାଲିଠୁ ମୋ ସ୍କୁଲକୁ ଆସିବା ଦରକାର ନାହିଁ। ଏମିତି ରାନୀକୁ ତା ଭୁଲର ଫଳ ମିଳିଯାଏ। ଏବେ ତାକୁ କେହି ବି କୋଉ ସ୍କୁଲରେ ବି ରଖନ୍ତି ନାହିଁ। ମାନୁ, ବିଟୁ, ଟିକି ନିଜ ନିଜ ବ୍ୟାଗ ଧରି ସ୍କୁଲ ଯାଉଥିଲେ। କାଳୁ, ଦେଖ, ସେ ତିନି ଜଣ ପିଲା ସ୍କୁଲ ଯାଉଛନ୍ତି। ଚାଲ, ତାଙ୍କୁ ବୋକା ବନେଇ ଆମେ ତାଙ୍କର ଟିଫିନ ସବୁ ଖାଇଦେବା। ଏହା କହି ସେମାନେ ଦୁଇ ଜଣ ତିନି ଜଣ ପିଲାଙ୍କୁ ସେଠାରେ ରୋକି ଦିଅନ୍ତି। ପିଲାମାନେ, ତମେ ଜାଣିଛ, ଆଉ କିଛି ଦିନ ପରେ ଆମ ଜଙ୍ଗଲରେ ମେଳା ହେବ। ରାନୀ ଆଣ୍ଟି, କୋଉ ଜାଗାରେ ମେଳା ହେବ? ସାମ୍ନାରେ ଯୋଉ ପାହାଡ ଅଛି, ସେଇଠି ମେଳା ଲାଗିବ। ରାନୀ ଯେତେବେଳେ ପିଲାମାନଙ୍କୁ ବୋକା ବନଉଥିଲା, ସେତିକି ବେଳେ କାଳୁ ଯାଇ ପିଲାମାନଙ୍କ ଟିଫିନରୁ ଖାଇବା ସବୁ ଚୋରେଇକି ନେଇଯାଏ। ତାହେଲେ ଆମେ ସମସ୍ତେ ଯେମିତି ହେଲେ ମେଳା ଦେଖିବାକୁ ଯିବୁ। ତାପରେ ପିଲାମାନେ ନିଜ ନିଜ ବ୍ୟାଗ ଧରି ସ୍କୁଲ ଯିବାକୁ ଲାଗନ୍ତି। କାଳୁ, ଚାଲ, ସେ ନଦୀ କୂଳରେ ବସି ସବୁ ଖାଇବା। ତାପରେ ସେମାନେ ଦୁଇ ଜଣ ପିଲାମାନଙ୍କ ଖାଇବା ନେଇ ନଦୀ କୂଳରେ ବସି ମନ ଭରିକି ଖାଆନ୍ତି।
ମୋ ଟିଫିନରେ ଖାଇବା ନାହିଁ। ଲାଗୁଛି ମାମା ବୋଧେ ମତେ ଆଜି ଖାଇବା ଦେଇନି। ମାନୁ, ତୁ ମତେ ଟିକେ ଖାଇବା ଦେଇପାରିବୁ? ମାନୁ ଯେତେବେଳେ ତା ଟିଫିନ ଖୋଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଆଜି କଣ ହେଇଛି କେଜାଣି, ମୋ ମା ବି ମତେ ଟିଫିନରେ ଖାଇବା ଦେଇନି। ସେତିକି ବେଳେ ବିଟୁ ସେଠାକୁ ଆସେ। ସାଙ୍ଗମାନେ, ମତେ କିଛି ଖାଇବା ଦିଅ। ଲାଗୁଛି ମୋ ଖାଇବା ବୋଧେ କିଏ ଚୋରେଇକି ନେଇଯାଇଛି। ନାଇଁ ବିଟୁ, ଆମ ଖାଇବା ଚୋରି ହେଇନି। ଲାଗୁଛି ଆମ ମା ମାନେ ଆଜି ଆମକୁ ଖାଇବା ଦେଇନାହାନ୍ତି। ସେମାନେ ଆମ ସହ ମଜାକ କରୁଛନ୍ତି। ସେମାନେ ସେଦିନ ଭୋକରେ ରୁହନ୍ତି। ଘରକୁ ଯାଇ ମାନୁ ତା ମାକୁ କୁହେ, ମା, ଆଜି କଣ ତମେ ସମସ୍ତେ ମିଶି ଆମ ସହ ମଜା କରିଛ? ନାଇଁ ତ ପୁଅ, କଣ ହେଲା? ମା, ତମେ ଆଉ ଟିକି ମା ଆଉ ବିଟୁ ମା ମିଶିକି ଆମ ଟିଫିନରେ କିଛି ବି ଖାଇବା ଦେଇନ, ଆମ ସହ ମଜା କରିଛ। ଆରେ ପୁଅ, ମୁଁ ତ ଟିଫିନରେ ଆଳୁ ପରଟା ଦେଇଥିଲି, ଆଉ ଖାଇବା କଣ ଦେଇନି କହୁଛୁ? କାଳୁ, ସେ ଚଢେଇ ପିଲାର ଆଳୁ ପରଟା ତ ବହୁତ ସ୍ୱାଦିଷ୍ଟ ଥିଲା। କାଲି ଦେଖିବା ଆମକୁ କଣ ଖାଇବାକୁ ମିଳୁଛି। ଆମେ ଏମିତି ସବୁଦିନ ସେମାନଙ୍କୁ ବୋକା ବନେଇ ସବୁ ଖାଦ୍ୟ ଖାଇବା। ତା ପରଦିନ ମିନୁ ଚଢେଇ ମାନୁ ପାଇଁ ଖାଇବା ବନାଏ। ମାନୁ, ଦେଖିଯା, ମୁଁ ତୋ ଟିଫିନରେ ଖାଇବା ରଖୁଛି। ଆଉ ସ୍କୁଲରୁ ଆସିକି କହିବୁନି ମୁଁ ତୋ ଟିଫିନରେ ଖାଇବା ରଖୁନି ଆଉ ମଜା କରୁଛି। ମା, ଲାଗୁଛି କୋଉ ଦୁଷ୍ଟ ପିଲା ଆମ ଟିଫିନ ଚୋରି କରି ଖାଉଛି। ଆଜି ଆମେ ଟିଫିନ ନିଜ ପାଖରେ ରଖିବୁ। ଏହା କହି ସେମାନେ ସମସ୍ତେ ସ୍କୁଲକୁ ଯିବାକୁ ଲାଗନ୍ତି। ଆଜି ମୋ ମା ମତେ କଞ୍ଚା ଆମ୍ବ ପରଟା ବନେଇକି ଦେଇଛି। ଆଜି ମୋ ମା ମିଠା ହାଲୁଆ ବନେଇକି ଦେଇଛି। ପିଲାମାନେ, ରୁହ ରୁହ, ଆମ କଥା ଟିକେ ଶୁଣ। ସେମାନେ ସେଠାକୁ ଆସନ୍ତି। ପିଲାମାନେ, ସାମ୍ନାରେ ଯୋଉ ନଦୀ ଅଛି, ସେଥିରେ ଗୋଟେ ପ୍ରଜାପତି ପଡିଯାଇଛି। ତମେ ଯାଅ, ତାକୁ ବଞ୍ଚାଅ। ଆମକୁ ସେ ପ୍ରଜାପତିର ସାହାଯ୍ୟ କରିବା କଥା। ଆମକୁ ତାକୁ ବଞ୍ଚେଇବାକୁ ପଡିବ। ହଁ ହଁ ପିଲାମାନେ, ତମେ ତମ ବ୍ୟାଗ ଏଠି ରଖିକି ଯାଅ। ପିଲାମାନେ ନିଜ ବ୍ୟାଗ ରଖି ନଦୀ କୂଳକୁ ଯାଆନ୍ତି। ଆରେ, ଏଠି ତ କାହିଁ ପ୍ରଜାପତି ନାହିଁ। ମତେ ଲାଗୁଛି ପ୍ରଜାପତି ନଦୀରୁ ବାହାରିକି ଘରକୁ ପଳେଇଥିବ। ସେପଟେ କାଳୁ ଆଉ ରାନୀ ସେମାନଙ୍କ ଟିଫିନରୁ ଖାଇବା ବାହାର କରି ଗୋଟେ ଡବାରେ ଭର୍ତ୍ତି କରିଦିଅନ୍ତି। ତାପରେ ପିଲାମାନେ ଆସନ୍ତି ଆଉ ନିଜ ନିଜ ବ୍ୟାଗ ଧରି ସ୍କୁଲକୁ ଯାଆନ୍ତି। ଆଜି ପୁଣି ଥରେ ଟିଫିନ ଖାଲି ଅଛି। ଏମିତି କେମିତି ହେଇପାରିବ? ମତେ ଲାଗୁଛି ସେ କାଳୁ ଅଙ୍କଲ ଆଉ ରାନୀ ଆଣ୍ଟି ଆମ ଟିଫିନରୁ ଖାଇବା ଚୋରେଇକି ନେଇଯାଉଛନ୍ତି। ଏବେ ସେମାନଙ୍କୁ ମଜା ଚଖେଇବାକୁ ପଡିବ, ନହେଲେ ସେମାନେ ସବୁବେଳେ ଏମିତି କରିବେ। ତା ପରଦିନ ସେମାନେ ଯେତେବେଳେ ଘରୁ ସ୍କୁଲକୁ ଯାଆନ୍ତି, ସେମାନେ ତାଙ୍କ ଟିଫିନରେ ପେଟ କାଟୁଥିବା ଔଷଧ ଖାଇବାରେ ମିଶେଇ ଦିଅନ୍ତି। ଟିକି, ଆଜି ସେ ଦୁଇ ଜଣଙ୍କୁ ଭଲସେ ମଜା ଶିଖେଇବା। ଆଜି ସେମାନଙ୍କର ପେଟ ଜୋରେ ଜୋରେ କାଟିବ। ସବୁଦିନ ଭଳି ରାନୀ ଆଉ କାଳୁ ପିଲାମାନଙ୍କର ଟିଫିନରୁ ଖାଦ୍ୟ ଚୋରେଇକି ନିଅନ୍ତି। ସେ ଯେତେବେଳେ କିଛି ଖାଇବା ଖାଇଛନ୍ତି, ତାଙ୍କ ପେଟ ଜୋରେ ଜୋରେ କାଟେ। କାଳୁ, ମରିଗଲି ଲୋ, ମୋ ପେଟ ଜୋରେ ଜୋରେ କାଟୁଛି। ମୋ ପେଟ ବି ଜୋରେ ଜୋରେ କାଟୁଛି ରାନୀ, ମୋ ପେଟ। ସେମାନଙ୍କୁ ଦେଖି ପିଲାମାନେ ଜୋରେ ଜୋରେ ହସନ୍ତି। ଏବେ ଯାଇ ମିଳିଲା ଏମାନଙ୍କୁ ଭୁଲର ଫଳ। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ କାହାଣୀ ପସନ୍ଦ ଆସିଲା, ତାହେଲେ ଆମ କାହାଣୀକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲନ୍ତୁନି। ଧନ୍ୟବାଦ।